Good morning, dear student and teachers. ମୁଁ ସସ୍ମିତା ସୁଶ୍ରୀ ସଙ୍ଗୀତା ପଟେଲ, ଲମ୍ବୋଦର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କୁଣ୍ଡୁକେଲା। ପିଲାମାନେ, ଆଜି ଆମେ ଆମର ଇତିହାସ ବହିର ପ୍ରଶ୍ନୋତ୍ତର ଆଲୋଚନା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଏଇ ଭର୍ଚୁଆଲ ଷ୍ଟୁଡିଓକୁ ସ୍ୱାଗତ। ପିଲାମାନେ, ତମର ଆଗକୁ ଯେଉଁ SA2 exam ଅଛି, ସେ ବିଷୟରେ କିପରି ନମୁନା ପ୍ରଶ୍ନ ଗୁଡ଼ିକ ଆସିବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତୁମ ଇତିହାସ ବହିର ଚତୁର୍ଥ ଅଧ୍ୟାୟ ଭାରତର ଐତିହ୍ୟ, ସେହି ଅଧ୍ୟାୟର ପ୍ରଥମ ପାଠ ବିଭିନ୍ନତା ମଧ୍ୟରେ ଏକତା। ଭାରତୀୟ ସଂସ୍କୃତି କ'ଣ, ତା ମଧ୍ୟରେ କିପରି ବିଭିନ୍ନତା ରହିଛି ଓ ପୁଣି ସେ ବିଭିନ୍ନତା ମଧ୍ୟରେ ଏକତା କିପରି ସ୍ଥାପନ ହୋଇପାରିଛି, ସେ ବିଷୟରେ ଯେ ଆମେ କେତେ ଗୁଡ଼ିଏ ପ୍ରଶ୍ନ ନେଇ ଆସିଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ପିଲାମାନେ ଜାଣିନା ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ରତା କ'ଣ ନା, ଆମର ଭାରତୀୟ ସଂସ୍କୃତି ସ୍ୱାତନ୍ତ୍ରତା ହେଲା ବିଭିନ୍ନତାରେ ଏକତା। ଏକତା ଯେହେତୁ ଆମର ଦେଶରେ ବିଭିନ୍ନ ଦେଶର ଧର୍ମର, ଭାଷାର ଲୋକ ବାସ କରନ୍ତି, ତଥାପି ମଧ୍ୟ ଆମ ଦେଶରେ ଏକତା ଅଛି। ସମ୍ବିଧାନରୁ ଆମର ସମ୍ବିଧାନ ସମସ୍ତଙ୍କୁ ସମାନ ଦୃଷ୍ଟିକୋଣରେ ଦେଖୁଛି, ସମାନ ଅଧିକାର ପ୍ରଦାନ କରିଛି। ବିଭିନ୍ନତା ସଂସ୍କୃତିର ଜାଣିବା ପୂର୍ବରୁ ଆମେ ତାର ବୈଶିଷ୍ଟ୍ୟ ସମ୍ପର୍କରେ ଜାଣିବା ବହୁତ ଆବଶ୍ୟକ। ତ ଆମର ଯେଉଁ ଭାରତୀୟ ସଂସ୍କୃତି ଅଛି, ତାର 6 ଗୋଟି ବୈଶିଷ୍ଟ୍ୟ ରହିଅଛି। ସେଗୁଡ଼ିକ ହେଲା ଆମର ପ୍ରାଚୀନତା, ନିରବଚ୍ଛିନ୍ନତା, ଉଦାରତା, ନିରପେକ୍ଷତା, ବ୍ୟାପକତା ଓ ସାର୍ବଜନୀନତା। ଏଇ ଯୋଉ 6ଟି ଆମର ବିଶିଷ୍ଟ ବୈଶିଷ୍ଟ୍ୟ ରହିଛି, ସେହାକୁ ହିଁ ଆଧାର କରି ଆମର ସଂସ୍କୃତି ଗଢ଼ି ଉଠିଛି ଓ ତାହାକୁ ହିଁ ଆଧାର କରି, ସେହି ବୈଶିଷ୍ଟ୍ୟ ମାନେ କୁ ଆଧାର କରି ହିଁ ଆମର ଭାରତୀୟ ପରମ୍ପରା ମଧ୍ୟ ଆଗକୁ ବଢି ଚାଲିଛି। ତ ସେ ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ଆମେ ଯେବେ ସ୍ମାର୍ଟ ବୋର୍ଡକୁ ଯିବା, କେତେ ଗୁଡ଼ିଏ ପ୍ରଶ୍ନ ନେଇ ଆସିଛି, ସେ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ଆମେ ଆମର ଯୋଉ SA1 ପରୀକ୍ଷା ତମେ ଦେଇସାରିଛ, କ୍ୱେଶ୍ଚନ କିପରି ପ୍ୟାଟର୍ନ ଆସୁଛି, ସବୁ ନମୁନା କ୍ୱେଶ୍ଚନ ତମେ ଅଲରେଡି ଜାଣି ସାରିଛନ୍ତି। ଆମର ଯୋଉ ସୋସିଆଲ ସାଇନ୍ସ ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟିଏ ଜୋଗ୍ରାଫି ଭାଗ ଅଛି, ଗୋଟିଏ ଇତିହାସ ଭାଗ ଅଛି। ତ ଏଇ ଯୋଉ ଇତିହାସ ଭାଗରେ ଆମର ଯୋଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆମେ ଦୁଇଟି, ଆମର ଦୁଇଟି ଆସୁଛି, ଯୋଉ 4 ମାର୍କା ରହୁଛି। ତାପରେ ଆମର ସଂକ୍ଷିପ୍ତ ଟିପ୍ପଣୀ ଆସୁଛି, ଯାହାକି 2 ମାର୍କା ରହୁଛି। ସେଇଟା ମାନେ ବିଭିନ୍ନ ପ୍ରକାର 20 ଶବ୍ଦ ମଧ୍ୟ ଲେଖିବାକୁ ପଡିଥାଏ। ତ ଆମେ କିପରି ଆଉ ତାପରେ ଆମର MCQ question ମଧ୍ୟ ଆସିଥାଏ। ତ ଆମେ କିପରି ଭାବରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତର କିପରି ଭାବରେ ଲେଖିବା, ଯଦ୍ୱାରା କି ଆମର ମାର୍କ ବେଶୀ ତାଙ୍କୁ ମାନେ ମାର୍କ ବେଶୀ କାମ ଦେବ ଆଉ ପରୀକ୍ଷାରେ ଆମେ ଠିକ ନମ୍ବର ରଖିପାରିବା। ଗୋଟେ ନମ୍ବର ଯଦି ନମ୍ବର ଦୀର୍ଘ ଉତ୍ତରମୂଳକ 4 ମାର୍କା ରହୁଛି, 4 ମାର୍କା, ତାହେଲେ ଆମେ 10 2 ପେଜ ଏକ ମାନେ ଗୋଟେ ପୁରା ପେଜ ଲେଖିବା, ତାହେଲେ ଆମର କିଛି କାମରେ ଆସିବ ନାହିଁ। ତାକୁ ଆମେ ଯଦି ଠିକ ପଏଣ୍ଟ ଭାବରେ ମେନ୍ ମେନ୍ ପଏଣ୍ଟ ଗୁଡ଼ିକୁ ଆଧାର କରି ଆମେ ଠିକ ରୂପରେ ଲେଖିବା, ତାହେଲେ ଆମେ ଠିକ ମାର୍କ ଆଣିପାରିବା। ତ ଆମର ପ୍ରଥମ ପ୍ରଶ୍ନ ହେଲା, ଏଇ ଯୋଉ ଅଧ୍ୟାୟରୁ ଭାରତର ସଂସ୍କୃତି ଓ ପରମ୍ପରାରୁ ଭାରତୀୟ ସଂସ୍କୃତିର ପ୍ରାଚୀନତା ସମ୍ପର୍କରେ ଆଲୋଚନା କର। ଆମର ଯୋଉ ଭାରତୀୟ ସଂସ୍କୃତିର ଯୋଉ ପ୍ରାଚୀନତା ରହିଛି, ତା ବିଷୟରେ ଆଲୋଚନା କରିବାକୁ ଗଲେ ଆମେ କିପରି ପଏଣ୍ଟ ଟୁ ପଏଣ୍ଟ ଲେଖିବା, ତେବେ ଯାଇକିରି ଆମର ପରୀକ୍ଷାରେ ମାର୍କ ଭଲ ଆସିବ। ତ ପ୍ରଥମ ପଏଣ୍ଟରେ ଆମେ ଲେଖିବା କେବେ ଆମର ସଂସ୍କୃତି ଆରମ୍ଭ ହେଇଛି। ଖ୍ରୀଷ୍ଟପୂର୍ବ 3000ରେ ଭାରତର ଉତ୍ତର ପଶ୍ଚିମରେ ଗଢି ଉଠିଥିବା ସିନ୍ଧୁ ସଭ୍ୟତାରୁ ଭାରତୀୟ ସଂସ୍କୃତିର ଉଦ୍ଭବ ହୋଇଛି। ପିଲାମାନେ ମନେ ରଖିଥିବ, ଆମର ଭାରତୀୟ ସଂସ୍କୃତି ଆମର ହଉଛି ସିନ୍ଧୁ ସଭ୍ୟତାରୁ ହିଁ ଆରମ୍ଭ ହୋଇଛି। ଏଇ ଯୋଉ ସିନ୍ଧୁ ସଭ୍ୟତା ହିଁ ଆମର ଭାରତୀୟ ସଂସ୍କୃତିର ପ୍ରଥମ ସଭ୍ୟତା ବୋଲି ଆମେ ତାକୁ ମାନ୍ୟତା ଦେଇଛୁ। ଆମେ ପ୍ରାୟ 3000 ବର୍ଷ ପୂର୍ବରେ, ଯଦି ଆମେ 3000 ବର୍ଷ ନେବା, ତାହେଲେ ଆଜି କେତେ ବର୍ଷ ହେଇଗଲା? ତାହେଲେ ଆମର ହାରାହାରି 5 ବର୍ଷ ପୂର୍ବର କଥା ଆମେ ଏବେ ମାନେ ପଢିବାକୁ ଯାଉଛୁ। ତାପରେ ଦ୍ୱିତୀୟ ପଏଣ୍ଟରେ ଆମେ ଲେଖିବା ଏହି ସଂସ୍କୃତିର ଉନ୍ନତ କିପରି ହେଲା। ସିନ୍ଧୁ ସଭ୍ୟତା ଆମେ ଜାଣିଛୁ, ଆମର ସିନ୍ଧୁ ହରପ୍ପା ମହେଞ୍ଜୋଦାରୋ ସଭ୍ୟତା ବି ପଢିଛ। ତ ସିନ୍ଧୁ ସଭ୍ୟତା ପରେ ଆମର ଯୋଉ ସହରୀକରଣ କରାଗଲା, ଉନ୍ନତି ସହରୀ ଜୀବନଯାପନ, ପରିମଳ ବ୍ୟବସ୍ଥା କିପରି ହେଲା, ପୋଷାକ, ଖାଦ୍ୟପେୟ, ବାଣିଜ୍ୟ, କୃଷି କାର୍ଯ୍ୟ, ଶିଳ୍ପକଳା, ବାସଗୃହ, ଆମର ବିଭିନ୍ନ ଆମୋଦ ପ୍ରମୋଦ ପ୍ରାୟତଃ ଭାରତୀୟ ସଂସ୍କୃତିର ମୂଳଦୁଆକୁ ସ୍ଥାପନ କରିଥିଲା। ଏହି ସବୁରେ ଆମେ ଯଦି ଏହି ଠିକ ରୂପରେ ପଏଣ୍ଟ ହିସାବରେ ଲେଖିବା, ତାହେଲେ ଦ୍ୱିତୀୟ ପଏଣ୍ଟରେ ଆମର ଏହି ପ୍ରଶ୍ନ ଦ୍ୱିତୀୟ ପଏଣ୍ଟରେ ଏଇ ଜିନିଷ ଆସିବ। ତୃତୀୟରେ ହେଲା ଆମର ବୈଦିକ ସଭ୍ୟତା ସମୟରେ ଭାରତୀୟ ସଂସ୍କୃତିରେ ଆଧ୍ୟାତ୍ମିକତା, ଜ୍ଞାନ ଓ ସାମାଜିକ ଚେତନା ପ୍ରବେଶ କରିଥିଲା ଓ ବେଦ ମାଧ୍ୟମରେ ଯୋଉ ବୈଦିକ ସଭ୍ୟତା ଆମର ସିନ୍ଧୁ ସଭ୍ୟତା ପରେ ଆମର ବୈଦିକ ସଭ୍ୟତା ଆମର ଭାରତରେ ଗଢି ଉଠିଥିଲା।
ପ୍ରଥମରେ ଆମର ସିନ୍ଧୁ ସଭ୍ୟତା, ଦ୍ୱିତୀୟରେ ହେଲା ଆମର ବୈଦିକ ସଭ୍ୟତା, ଯାହାକି ଆମର ଭାରତୀୟ ସଂସ୍କୃତିର ପଦ ଭାବରେ ଆସିଅଛି। ତ ଏହି ଯୋଉ ବୈଦିକ ସଭ୍ୟତା ସମୟରେ ଭାରତୀୟ ସଂସ୍କୃତିରେ ଆଧ୍ୟାତ୍ମିକ ଜ୍ଞାନ, ସାମାଜିକ ଚେତନା ପ୍ରବେଶ କରିଥିଲା ଓ ବେଦ ମାଧ୍ୟମରେ, ପିଲାମାନେ ଆମେ ଜାଣିଛୁ ବୈଦିକ ଯୁଗର ମୁଖ୍ୟ ହେଲା ବେଦ। ବେଦର ଆଧାର କରି ସେମାନେ ତାଙ୍କ ଜୀବନ ଯାପନ କରୁଥିଲେ। ତ ବେଦକୁ ଆମେ ବେଦର ଆକାରରେ ହିଁ ଆମେ ଜୀବନଯାପନ ପ୍ରଣାଳୀକୁ ଆଗ୍ରହ କରିଥାଉ। ତ ଏଇ ଯୋଉ ବେଦ ବୈଦିକ, ଆମର ଜାଣିଛୁ ଚାରୋଟି ବେଦ ଅଛି। ତ ସେଇ ଚାରୋଟି ବେଦକୁ ଆଧାର କରି ହିଁ ବୈଦିକ ଯୁଗର ଲୋକମାନେ ତାଙ୍କର ଜୀବନଯାପନ ଶୈଳୀ ଗଢିଥିଲେ। ମାଧ୍ୟମରେ ଭାରତୀୟ ସଂସ୍କୃତିରେ ନୂତନ ଜ୍ଞାନ, ଦର୍ଶନ ଓ ଧର୍ମ ଚେତନା ପ୍ରବେଶ କରି ଏହାକୁ ରୁଦ୍ଧିମନ୍ତ କରିଥିଲା। ଏହା ଆମ ତୃତୀୟ। ଚତୁର୍ଥ ପଏଣ୍ଟରେ ଆମେ ଲେଖିବା, ବୈଦିକ ଯୁଗରେ ଆମର ମୁଖ୍ୟ ହେଲେ ଆର୍ଯ୍ୟମାନେ। ଆର୍ଯ୍ୟମାନେ ଭାରତରେ ବସତି ସ୍ଥାପନ କରିଥିଲେ। ପ୍ରଥମରେ ସେମାନେ କୃଷି କାର୍ଯ୍ୟ, ପଶୁପାଳନ, ବିଭିନ୍ନ କାର୍ଯ୍ୟ ଯାପନ କରି ନିଜର ଜୀବିକା ଅର୍ଜନ କରୁଥିଲେ। ତାପରେ ଏକ ସଂଗଠିତ ରାଜନୈତିକ ଶାସନ ବି ସେମାନେ ଶୃଙ୍ଖଳିତ କଲେ, ଯାହାର କି ତାଙ୍କର ମୁଖ୍ୟ ଥିଲା, ପରିବାରର ମୁଖ୍ୟ ହେଲେ ବାପା। ବାପା ହିଁ ସଂସ୍କୃତି ମାନେ ପରିବାରକୁ ଚଳଉଥିଲେ। ତାପରେ ରାଜନୈତିକ ଶାସନ ଆଗକୁ ଗଲା। ତାପରେ ସାମାଜିକ ବ୍ୟବସ୍ଥା ମଧ୍ୟ ସ୍ୱଚ୍ଛଳ କରାଗଲା। ତ ଏଇ ତ କରିବା ସହିତ ଭାରତୀୟ ସଂସ୍କୃତିକୁ ଅଧିକରୁ ଅଧିକ ଉନ୍ନତି କରିଥିଲେ ବୈଦିକ ଯୁଗର ଆର୍ଯ୍ୟମାନେ। ତ ସେଇ ସିନ୍ଧୁ ସଭ୍ୟତା ଓ ବୈଦିକ ସଭ୍ୟତାର ସଂସ୍କୃତି ଭାରତୀୟ ସଂସ୍କୃତିର ମୂଳ ଉତ୍ସ। ଏଇଠି ଏପରି ଭାବରେ ଚାରୋଟି ପଏଣ୍ଟ ଆମେ ଏଇ ଯୋଉ ମୁଖ୍ୟ ମୁଖ୍ୟ ଚାରୋଟି ପଏଣ୍ଟକୁ ଆମେ ସଜେଇକି ଲେଖିବା, ତାହେଲେ ଆମର ଏଇ ପ୍ରଶ୍ନର ଉତ୍ତର ଠିକ ବୋଲି ଆମେ ଭାବିପାରିବା। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଲା, ଭାରତୀୟ ସଂସ୍କୃତି କିପରି ବ୍ୟାପକ ହୋଇପାରୁଛି? ଆମର ଭାରତୀୟ ସଂସ୍କୃତି, ଆମେ ଜାଣିଛୁ ଭାରତୀୟ ସଂସ୍କୃତି ବର୍ତ୍ତମାନ ଆମର ଭାରତ ବାହାରେ ମଧ୍ୟ ଆମ ସଂସ୍କୃତିକୁ ମାନ୍ୟତା ଦିଆଯାଉଛି, ତାର ଆଗ୍ରହ ବଢି ଚାଲିଛି। ତ କିପରି ଏହା ବ୍ୟାପକ ହୋଇ ଉଠିଛି, ଏଇ ଯୋଉ ପ୍ରଶ୍ନ ଆସିଲେ ତାର ମୁଖ୍ୟ ଆମେ ପ୍ରଥମ ପଏଣ୍ଟ ଲେଖିବା ନା, ଆମ ଭାରତୀୟ ସଂସ୍କୃତି ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ଓ ଭାଷାକୁ ନେଇ ବିକଶିତ ହୋଇଛି। ଆମ ଦେଶରେ ବିଭିନ୍ନ ଜାତିର ଲୋକ ବାସ କରୁଛନ୍ତି, ବିଭିନ୍ନ ଧର୍ମର ଲୋକ ବାସ କରୁଛନ୍ତି, ବିଭିନ୍ନ ବର୍ଣ୍ଣ, କଳା, ଗୋରା ଲୋକ ବାସ କରନ୍ତି, ଆମର ବିଭିନ୍ନ ପ୍ରକାର ଜାତିଭେଦ ଅଛି, ସବୁ ଅଛି। ତଥାପି ମଧ୍ୟ ଆମର ବିଭିନ୍ନ ଭାଷା ଅଛି, ସମସ୍ତେ ମଧ୍ୟ ବିକଶିତ କରୁଛି ଆମର ଭାରତୀୟ ସଂସ୍କୃତିକୁ। ବାସଗୃହ ବାହାର ମାନେ ବାହାର ବହିର୍ଦେଶରୁ ଯୋଉ ଅଧିବାସୀ ମାନେ ଆସୁଛନ୍ତି, ଭାରତକୁ ଯୋଉ ଆଗମନ କରୁଛନ୍ତି, ତାଙ୍କର ମୂଳ ସଂସ୍କୃତି ସେମାନଙ୍କ ସଂସ୍କୃତି ଦ୍ୱାରା ପ୍ରଭାବିତ ହଉଛି। ତ ଆମର ଭାରତୀୟର ମୂଳ ସଂସ୍କୃତି ମଧ୍ୟ ଏବେ ଧୀରେ ଧୀରେ ପ୍ରଭାବିତ ହୋଇ ପାଶ୍ଚାତ୍ୟ ସଂସ୍କୃତିର କିଛିଟା ମାତ୍ରାରେ ସେ ଅବଲମ୍ବନ କରି ସାରିଛି। ତ ତାର କାରଣ ହେଲା ନା, ବାହାର ଦେଶର ଯୋଉ ଅଧିବାସୀ ମାନେ ଆସୁଛନ୍ତି, ତାଙ୍କ ଆଗମନରେ ଏ ଭାରତର ମୂଳ ସଂସ୍କୃତି ସେମାନଙ୍କ ସଂସ୍କୃତି ଦ୍ୱାରା ପ୍ରଭାବିତ ହଉଛି। ତୃତୀୟରେ ହେଲା, ଆମର ଅନେକ ମୁନି ଋଷି, ସାଧୁସନ୍ଥ, ଧର୍ମ ପ୍ରବର୍ତ୍ତକ ଓ ପ୍ରଚାରକ ତଥା ଦାର୍ଶନିକ ଓ ସାହିତ୍ୟିକଙ୍କ ବାଣୀ ସଂସ୍କୃତିରେ ପ୍ରତିଫଳିତ ହଉଛି। ଯୋଉ ଆମେ ଯୋଉ ବୈଦିକ ଯୁଗରେ ଯୋଉ ସାଧୁ ସନ୍ଥ ମାନେ ଥିଲେ, ଆମର ଯୋଉ ଭକ୍ତି ଧର୍ମ, ସୁଫି ଧର୍ମ, ବିଭିନ୍ନ ଦିନ ଇଲାହି ଆକବରଙ୍କ ସମୟରେ ଥିଲା। ଭକ୍ତି ଧର୍ମରେ ଆମର କବୀର, ଚୈତନ୍ୟ, ମୀରାବାଇ, ଏମାନେ ଯୋଉ ଭକ୍ତିର ଯୋଉ ମାନେ ଭକ୍ତି ହିଁ, ଭକ୍ତିରେ ହିଁ ମାନେ ମନୁଷ୍ୟର ଶାନ୍ତି ବୋଲି ଯୋଉ ଦେଇଥିଲେ। ସ୍ୱାମୀ ବିବେକାନନ୍ଦ ମାନବ ସେବା ହିଁ ତାଙ୍କର ମାନେ ପରମ ଧର୍ମ ବା ଈଶ୍ୱର ସେବା ବୋଲି ସେ କହିଥିଲେ ତାଙ୍କର ରାମକୃଷ୍ଣ ମିଶନରେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସେପରି ତାଙ୍କର କହିଥିଲେ ଯେ ନା ଠାକୁର ମାନେ ମୂର୍ତ୍ତି ପୂଜାକୁ ସେ ଶ୍ରେଷ୍ଠ ମାନିଥିଲେ। ତ ସେପରି ଆମର ବିଭିନ୍ନ ଧର୍ମର ସାଧୁସନ୍ଥ ଆଉ ପ୍ରବର୍ତ୍ତକ ମାନେ, ଏମାନେ ସବୁ ଧର୍ମ ପ୍ରବର୍ତ୍ତକ। ସେ ସମୟରେ ଆମର ସୁଫି ଧର୍ମ ଥିଲା, ଆମର ଖ୍ୱାଜା ମଇନୁଦ୍ଦିନ ଚିସ୍ତି, ସେମାନଙ୍କ ମଧ୍ୟରେ ସାୟଦ ଅହମ୍ମଦ ଖାନ, ଏମାନେ ମଧ୍ୟ ସେ ପ୍ରବର୍ତ୍ତକ ଥିଲେ। ଦାର୍ଶନିକ ସାହିତ୍ୟିକଙ୍କ ବାଣୀ ସଂସ୍କୃତିରେ ପ୍ରତିଫଳିତ ହୋଇଛି। ଏହା ଆମର ଯଦ୍ୱାରା କି ତାଙ୍କର ସେଇ ବାଣୀ ଓ ପ୍ରଚାର ଯୋଗୁଁ ମଧ୍ୟ ଆମର ଭାରତୀୟ ସଂସ୍କୃତିରେ ବ୍ୟାପକତା ଦେଖା ଦେଇଛି। ଚତୁର୍ଥ ପଏଣ୍ଟ ଆମେ ଲେଖିବା ନା, ଆମର ସିନ୍ଧୁ ସଭ୍ୟତାରୁ ଆରମ୍ଭ କରି ମୌର୍ଯ୍ୟ ଯୁଗ। ଆମେ ଜାଣିଛୁ ଆମର ଯୋଉ ଦେଶରେ ବିଭିନ୍ନ ଶାସକମାନେ, ବିଭିନ୍ନ ଯୁଗର ବିଭିନ୍ନ ବଂଶର ଶାସକମାନେ ଆସି ଶାସନ କରିଛନ୍ତି। ତ ଆମର ଯୋଉ ସିନ୍ଧୁ ସଭ୍ୟତାର ଆମର ସଂସ୍କୃତି ଯଦି ଆରମ୍ଭ ହଉଛି, ତାହେଲେ ସେଠୁ ଆରମ୍ଭ କରି ଆମର ମୌର୍ଯ୍ୟ ଯୁଗ, କୁଷାଣ ଯୁଗ, ଗୁପ୍ତ ଯୁଗ, ମୋଗଲ ଶାସନ, ତାପରେ ଆସିଲା ଇଂରେଜ ଶାସନ, ସବୁଥିରେ ଆମର ଉତ୍କୃଷ୍ଟ ଚିତ୍ରକଳା, ଶିଳ୍ପକଳା ଓ ସ୍ଥାପତ୍ୟ, ଭାସ୍କର୍ଯ୍ୟ ମଧ୍ୟ ଭାରତୀୟ ସଂସ୍କୃତିକୁ ବ୍ୟାପକ କରିବାରେ ସହାୟକ ହୋଇଛି ଓ ବ୍ୟାପକ କରିଛି। ତୃତୀୟ ଆଉ ଗୋଟେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନେବା, କେଉଁ କାରଣ ଗୁଡ଼ିକ ପାଇଁ ଭାରତରେ ଭାଷାଗତ ବିଭିନ୍ନତାରେ ମଧ୍ୟ ଏକତା ସମ୍ଭବ ହୋଇପାରିଛି? ଆମେ ଜାଣିଛୁ ଆମ ଦେଶରେ ବିଭିନ୍ନ ଭାଷାର ଲୋକ ବାସ କରନ୍ତି, ବିଭିନ୍ନ ଭାଷାଭାଷୀର ମାନେ ସମସ୍ତଙ୍କର ମାତୃଭାଷା, ଆଞ୍ଚଳିକ ଭାଷା ଭିନ୍ନ ଭିନ୍ନ ଅଟେ, ତ ତଥାପି ମଧ୍ୟ ଆମ ମଧ୍ୟରେ ଏକତା ଅଛି ବୋଲି ଆମେ କହୁଛୁ। ତ କିପରି? ତମେ ଏଥିରେ ପ୍ରଥମ ପଏଣ୍ଟ ଆମେ ଲେଖିବା, ଆମ ଦେଶରେ ପ୍ରଥମେ କେତୋଟି ମାତୃଭାଷା ଅଛି। ଭାରତରେ ପ୍ରାୟ 1652ଟି ମାତୃଭାଷା ଥିବାରୁ, ଆମର ଭାରତରେ ପ୍ରାୟ 1652ଟି ମାତୃଭାଷା ଅଛି, ଯଦି ଆମେ ପ୍ରାୟତଃ ଅନୁମାନ କରାଯାଉଛି ତାକୁ। ଆଉ ଏତଦ୍ ବ୍ୟତୀତ ଆମର କଥିତ ଭାଷା ଅଛି 544ଟି। 1652ଟି ଆମର ମାତୃଭାଷା ରହିଲା। ଆମର କଥିତ ଭାଷା ଅଛି ଆମର, ଯାହାକୁ ଆମେ ମାନେ କଥନରେ ନଉଛୁ। ତାପରେ ଆମର ଭାଷା ଭିନ୍ନ ଭିନ୍ନ ହେଲେ ମଧ୍ୟ ଆଞ୍ଚଳିକ ଭାଷା ଗୁଡ଼ିକର ବହୁ ଅଂଶ ସଂସ୍କୃତ ଭାଷାକୁ ଆସିଥିବାରୁ ତାହା ଭାଷାଗତ ବିଭିନ୍ନତାରେ ଏକତା ଭାବ ଆଣିଥାଏ। ଯୋଉ ଆଞ୍ଚଳିକ ଭାଷା ଆମେ କହୁଛୁ, ତାହା ଆମର ବିଭିନ୍ନ ମାତ୍ରାରେ ଆମର ସଂସ୍କୃତ ଭାଷାର ହିଁ ଅନେକ ଶବ୍ଦ ଆସିଥିବାରୁ ଆମେ ସେଥିରେ କୌଣସି ବେଶୀ ବିଭିନ୍ନତା ଦେଖିବାରେ ଥାଇ ମଧ୍ୟ ଏକତାର ଭାବ ଆଣିବାରେ ସହାୟକ ହୋଇଛି। ଦ୍ୱିତୀୟ ପଏଣ୍ଟ ଲେଖିବା ଆମେ, ମୁସଲମାନ ମାନଙ୍କ ଭାରତ ଆଗମନ ଫଳରେ ଆମ ଦେଶକୁ ଆସିଲା ଉର୍ଦ୍ଦୁ ଭାଷା ଓ ପାର୍ସୀ ଭାଷା। ଯେହେତୁ ମୁସଲମାନ ମାନେ ମଧ୍ୟ ଆମ ଦେଶରେ ଅଛନ୍ତି, ତାଙ୍କରୁ ଆସିଲା ଆମକୁ ଉର୍ଦ୍ଦୁ ଭାଷା ଓ ପାର୍ସୀ ଭାଷାର ପ୍ରଚଳନ କରିଥିଲେ। ତାପରେ ଏମାନଙ୍କ ଉପରେ ଆମର ଯୋଉ ତୃତୀୟ ପଏଣ୍ଟ ହେଲା, ବ୍ରିଟିଶ ଶାସନ କାଳରେ ଭାରତରେ ପ୍ରଚଳିତ ଇଂରାଜୀ ଭାଷା। ପୁଣି ଆମେ ବ୍ରିଟିଶ ଯୁଗ ଚାଲି ଆସିଲା, ବ୍ରିଟିଶ ଶାସନ କଲେ, ସେ ସମୟରେ ଆମର ଭାରତରେ ଆସିଗଲା ଆମର ଇଂରାଜୀ ଭାଷାର ପ୍ରଚଳନ, ଇଂରାଜୀ ଭାଷାକୁ ମାନ୍ୟତା ଦିଆଗଲା। ଇଂରାଜୀ ଆମେ ଲର୍ଡ ୱିଲିୟମ ବେଣ୍ଟିଂ ଆମର ଇଂରାଜୀ ଭାଷାର ପ୍ରଚଳନ କରିଥିଲେ, ଇଂରାଜୀ ଶିକ୍ଷା ଦିଆଯାଉ ବୋଲି ସ୍କୁଲ ଗୁଡାକରେ ସେ କରିଥିଲେ। ତ ସେ ସମୟର ଯେ ଇଂରାଜୀ ଭାଷାକୁ ସେର ମାନ୍ୟତା ଦିଆଗଲା। ତାପରେ ସ୍ୱାଧୀନ ଭାରତରେ ଆମର ପୁଣି ଆସିଗଲା, ଯେତେବେଳେ ଆମ ଭାରତ ସ୍ୱାଧୀନ ହେଲା, ସ୍ୱାଧୀନ ଭାରତରେ ଆମେ ହିନ୍ଦୀ ଭାଷାକୁ ଆମର ରାଷ୍ଟ୍ରଭାଷା ରୂପେ ଆମେ ମାନ୍ୟତା ଦିଆଗଲା। ଆମେ ବର୍ତ୍ତମାନ ଆମର ରାଷ୍ଟ୍ରଭାଷା ହେଲା ହିନ୍ଦୀ ଭାଷା। ତ ହିନ୍ଦୀ ଭାଷାକୁ ଆମେ ଆମ ରାଷ୍ଟ୍ରଭାଷାରେ ମାନ୍ୟତା ଦେଇଛୁ। ତା ବ୍ୟତୀତ ଆମର ହିନ୍ଦୀ, ଇଂରାଜୀ ଓ ଆଞ୍ଚଳିକ ଭାଷା, ଏଇ ତିନୋଟି ଭାଷାକୁ ତ୍ରିଭାଷା ନୀତି ବୋଲି କୁହାଗଲା, ତ୍ରିଭାଷା ନୀତି ବୋଲି ପ୍ରଚଳନ କରାଗଲା। ନା ମନୁଷ୍ୟର ହିନ୍ଦୀ ଭାଷା ଓ ଇଂରାଜୀ ଭାଷା ସମସ୍ତଙ୍କ ପାଇଁ ରହିବ, ତା ସହିତ ଆମର ଆଞ୍ଚଳିକ ଯୋଉ ଭାଷା ଆମେ କହୁଛୁ ସେଇ ଭାଷାକୁ ମିଶେଇ ଦେଇ ତ୍ରିଭାଷା ନୀତି ପ୍ରଚଳନ କରାଯାଇଛି। ଫଳରେ ଭାରତରେ ଭାଷାଗତ ବିଭିନ୍ନତା ସତ୍ତ୍ୱେ ମଧ୍ୟ ଏକତା ସୁରକ୍ଷିତ ଅଛି। ବର୍ତ୍ତମାନ ଏଇ ଯୋଉ ଭାଷାଗତ ବିଭିନ୍ନତା ଥିଲେ ମଧ୍ୟ ଆମର ଯୋଉ ବିଭିନ୍ନ ପ୍ରକାର ନୀତି ପ୍ରଚଳନ କରେ, ସେଥି ଯୋଗୁଁ ଆମେ ଜଣାପଡୁଛି ଯେ ମାନେ ଆମ ଭାରତରେ ଭାଷାଗତ ବିଭିନ୍ନତା ଅଛି, ତା ସତ୍ତ୍ୱେ ମଧ୍ୟ ସୁରକ୍ଷିତ ମଧ୍ୟ ରହିଛି ଏକତା। ତ ଆମର ଆହୁରି 22ଟି ଆମେ ଯୋଉ ସମ୍ବିଧାନର ଆମର ଆଉ ଗୋଟେ ଅଛି, 22ଟି ଭାଷାକୁ ଆମର ସାମ୍ବିଧାନିକ ଭାଷା ଭାବରେ ମାନେ ଅନୁମାନ ତାକୁ ଅନୁମୋଦିତ ମିଳାଯାଇଛି ଯେ 22ଟି ଭାଷାକୁ ଆମେ ସାମ୍ବିଧାନିକ ଭାଷା ବୋଲି ଆମେ କହିଥାଉ। ତ ଏ ଥିଲା ଆମର କେତେ ଗୁଡ଼ିଏ ଏହି ପାଠରୁ, ଏଇ ଯୋଉ ପ୍ରଥମ ପାଠରୁ କେତେ ଗୁଡ଼ିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସମ୍ଭାବିତ ପ୍ରଶ୍ନ, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। ତ ପିଲାମାନେ, ତୁମେ ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡିକ ଟିପି ନେବ, ତାହେଲେ ଠିକ ରୂପରେ ବେଶୀ କିଛି ପୁରା ଲାଇନ ବାଇ ଲାଇନ ନ ଲେଖିଲେ ବି ଜଷ୍ଟ କୋଉ ପଏଣ୍ଟରେ କୋଉଟା ଲେଖିବ, just pin of point. Diary ତ ଦିଆହେଇଛି ସ୍କୁଲ ଆଡୁ ସମସ୍ତଙ୍କୁ, ତ ସେ ସ୍କୁଲରେ ତମେ ଡାଏରୀରେ ପିନ୍ ଅଫ୍ ପଏଣ୍ଟ ଯଦି ମାନେ ନୋଟ କରିନେବ, ତାହେଲେ ତୁମେ ଭଲ ଭାବରେ ବୁଝିପାରିବ। ତାପରେ ଆସିଲା ଆମର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପିଲାମାନେ, ଆମ ଯୋଉ ପରୀକ୍ଷାରେ ଆମର 2 ମାର୍କିଆ ପ୍ରଶ୍ନ ଆସୁଛି, ତ ସେଇ 2 ମାର୍କିଆ ପ୍ରଶ୍ନ ଆମେ ଦୁଇଟି, ମାନେ ଇତିହାସ ଦୁଇଟି ଓ ଇକୋନୋମିକ୍ସ ଦୁଇଟି, ତାକୁ ଆମେ ପରୀକ୍ଷାରେ ଲେଖିଥାଉ। ତ ପ୍ରଥମରେ ଆମେ ଏଇ ଯୋଉ ପାଠରୁ ଆସିବ ଆମର ଉଦାରତା ସହିତ କିପରି ଜୈନ ଧର୍ମ ଓ ବୌଦ୍ଧ ଧର୍ମ ଭାରତୀୟ ସମାଜରେ ଗ୍ରହଣ କରାଯାଇଥିଲା। ପ୍ରଥମ ପଏଣ୍ଟ ଆମେ ଲେଖିବା, ବୈଦିକ ଯୁଗରୁ ବ୍ରାହ୍ମଣ, ମାନେ ଆମର ବୈଦିକ ଯୁଗରୁ ବ୍ରାହ୍ମଣ ଧର୍ମ ହିଁ ରହିଆସିଛି। ବ୍ରାହ୍ମଣ ଧର୍ମ ଥିବା ସତ୍ତ୍ୱେ ମଧ୍ୟ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆବିର୍ଭୂତ ହୋଇଥିଲା ଆମର ଜୈନ ଧର୍ମ ଓ ବୌଦ୍ଧ ଧର୍ମ। ଜୈନ ଧର୍ମ ଓ ବୌଦ୍ଧ ଧର୍ମ ଆମର ଷଷ୍ଠ ଶତାବ୍ଦୀରୁ ଆରମ୍ଭ ହୋଇଥିଲା। ଜୈନ ଧର୍ମର ପ୍ରବର୍ତ୍ତକ ଆମେ ଜାଣିଛୁ ମହାବୀର ଜୈନ ଥିଲେ, ଆଉ ବୌଦ୍ଧ ଧର୍ମର ଆମର ଗୌତମ ବୁଦ୍ଧ ଥିଲେ। ଜୈନ ଧର୍ମକୁ ଆମର ପୁଣି ଦୁଇ ଭାଗ କରାହେଇଥିଲା, ଶ୍ୱେତାମ୍ବର ଓ ଦିଗାମ୍ବର। ବୌଦ୍ଧ ଧର୍ମକୁ ହୀନଯାନ ଓ ମହାଯାନ, ଏପରି ଭାବରେ ଦୁଇ ଗୋଷ୍ଠୀ ଭାଗ କରାହେଇଥିଲା। ତ ସେ ସମୟରେ କେତେକ ରାଜ୍ୟରେ ଏକ ନୂତନ ଧର୍ମରାଷ୍ଟ୍ର ଧର୍ମ ରୂପେ ଗୃହୀତ ହୋଇଥିଲା। ଏଇ ସବୁ ଯୋଉ ଜୈନ ଧର୍ମ ଓ ବୌଦ୍ଧ ଧର୍ମକୁ ଆମର ସଂସ୍କୃତିରେ ସ୍ଥାନ ଦିଆଯାଇଛି। ଆମର କେତେକ ଶାସକ ଥିଲେ, ଯେପରି ଆମର ଅଶୋକ ଯୋଉ ସମ୍ରାଟ ଥିଲେ, ସେ ଆମର ବୌଦ୍ଧ ଧର୍ମାବଲମ୍ବୀ ଥିଲେ। ତ ସେଇ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତ ଆମର ଆଉ ଜଣେ ଯୋଉ ସମ୍ରାଟ, ପ୍ରସିଦ୍ଧ ସମ୍ରାଟ ଥିଲେ ଖାରବେଳ, ସେ ଜୈନ ଧର୍ମ ଗ୍ରହଣ କରିଥିଲେ। ତ ସେ ଯୋଉ ଶାସକମାନେ ମଧ୍ୟ ଧର୍ମକୁ ଗ୍ରହଣ କରିବା ଫଳରେ କଣ ହେଲା ନା ଜୈନ ଧର୍ମ ଓ ବୌଦ୍ଧ ଧର୍ମର ପ୍ରଚାର ବହୁ ମାତ୍ରାରେ ହୋଇଥିଲା। ଓ ଆମେ ଜାଣିଛୁ ଅଶୋକ, ଆମର ସମ୍ରାଟ ଅଶୋକ ତାଙ୍କର ନିଜର ପୁତ୍ର ମହେନ୍ଦ୍ର ଓ କନ୍ୟା ସଂଘମିତ୍ରାଙ୍କୁ ସିଂହଳକୁ ପଠେଇଥିଲେ ବୌଦ୍ଧ ଧର୍ମର ପ୍ରଚାର ପାଇଁ, ଯାହାକି ଆମେ ଆଗରୁ ଛୋଟ କ୍ଲାସରେ ମଧ୍ୟ ପଢିଛୁ। ନେକ୍ସଟ ପ୍ରଶ୍ନ ହେଲା ଆମର, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତ କେତେ ଗୋଟି ମହାଜନ ପଦରେ ବିଭକ୍ତ ହୋଇଥିଲା ଓ ସେ ସମୟରେ ରାଜ୍ୟମାନଙ୍କ ମଧ୍ୟରେ ସମ୍ପର୍କ କିପରି ଥିଲା? ଆମର ଯୋଉ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆମର ଯୋଉ ମାନେ ଜୈନ ଧର୍ମ, ବୌଦ୍ଧ ଧର୍ମ ହେଲା, ସେ ସମୟରେ ଆମର ଭାରତରେ 16ଟି ମହାଜନ ପଦ ଥିଲା। 16ଟି ମହାଜନ ପଦ ବା ଯାହାକୁ ଆମେ ରାଜ୍ୟ ବୋଲି କହିଥାଉ, ରାଜ୍ୟରେ ବିଭକ୍ତ କରାଯାଇଥିଲା ସମଗ୍ର ଦେଶକୁ। ଓ ସେ ସ୍ୱାଧୀନ ରାଜ୍ୟ ମଧ୍ୟରେ ପରସ୍ପର ମଧ୍ୟରେ କଳହ କରୁଥିଲେ ଏବଂ ପରସ୍ପର ଉନ୍ନତିରେ ସାହାଯ୍ୟ କରିନଥିଲେ। ଏହା ଆମେ ଦୁଇଟି ପଏଣ୍ଟ, ସିମ୍ପଲ ଦୁଇଟି ପଏଣ୍ଟ ଲେଖିବା। ଯେପରି ପ୍ରଶ୍ନ ଥିବ ସେପରି ଉତ୍ତର ଲେଖିବ, ତାହେଲେ ମାର୍କ ମାନେ ମାର୍କରେ କୌଣସି ପ୍ରୋବ୍ଲେମ ହେବ ନାହିଁ। ଯଦି ଆମକୁ ପ୍ରଶ୍ନ ହେଲା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ କେତୋଟି ମହାଜନପଦ, ଆମେ ଲେଖିଲା 16ଟି ମହାଜନପଦ। ତାପରେ ନେକ୍ସଟ ପ୍ରଶ୍ନ ଅଛି ଆମର, ସେ ସମୟରେ ରାଜ୍ୟମାନଙ୍କ ମଧ୍ୟରେ ସମ୍ପର୍କ କିପରି ଥିଲା ନା ସେମାନଙ୍କ ସମୟରେ ସ୍ୱାଧୀନ ରାଜ୍ୟମାନେ ପରସ୍ପର ମଧ୍ୟରେ କଳହ କରୁଥିଲେ ଓ ପରସ୍ପରକୁ ଉନ୍ନତିରେ ସାହାଯ୍ୟ କରୁନଥିଲେ। ସିମ୍ପଲ ଦୁଇଟି ପଏଣ୍ଟ ଲେଖିବା, ବେଶୀ କିଛି ଲେଖିବା ନାହିଁ। ଆମର ଠିକ ପଏଣ୍ଟ ଟୁ ପଏଣ୍ଟ ଯଦି ଆମର ଲେଖା ଥିବ ତାହେଲେ ଆମକୁ ମାନେ ଠିକ ମାର୍କ ମିଳିବ। ନେକ୍ସଟ ପ୍ରଶ୍ନ ଅଛି, ଭକ୍ତି ଆନ୍ଦୋଳନର ଦୁଇ ଜଣ ପ୍ରବକ୍ତାଙ୍କ ନାମ ଲେଖ। ଆମର ସେ ସମୟରେ ଯୋଉ ଭକ୍ତି ଆନ୍ଦୋଳନ, ସୁଫି ଆନ୍ଦୋଳନ ହେଇଥିଲା, ତ ସେଇ ଭକ୍ତି ଆନ୍ଦୋଳନର ଦୁଇ ଜଣ ପ୍ରବକ୍ତାଙ୍କ ନାମ ଆମେ ଲେଖିବା। ଆମର କବୀର, ଚୈତନ୍ୟ, ଗୁରୁ ନାନକ, ମୀରାବାଇ ସମସ୍ତେ ଅଛନ୍ତି। ଆମେ କେବଳ ଦୁଇଟି କହିପାରୁ, ଆମେ କେବଳ ଦୁଇଟି ନାଁ ଲେଖିବା। ଗୋଟିଏ ହେଲା କବୀର, ଗୋଟିଏ ହେଲା ଶ୍ରୀ ଚୈତନ୍ୟ। କବୀର ଦୋହାରେ ଆମେ ଭକ୍ତି ଆନ୍ଦୋଳନର ଶୋଭା ପାଇଥାଉ। ଶ୍ରୀ ଚୈତନ୍ୟ ମଧ୍ୟ ସେ ଜଗନ୍ନାଥଙ୍କୁ ଭକ୍ତ ଥିଲେ, ସେ ବୈଷ୍ଣବ ଧର୍ମକୁ ପ୍ରଚାର କରୁଥିଲେ। ତ କବୀର ଓ ଶ୍ରୀ ଚୈତନ୍ୟ, ତା ବ୍ୟତୀତ ଆମେ ଅନ୍ୟ କିଛି ନାଁ ବି ଲେଖିପାରିବା, ଯେପରିକି ଆମର ମୀରାବାଇ ଥିଲେ, ସେ ବି କୃଷ୍ଣ ବୈଷ୍ଣବ ଧର୍ମର କୃଷ୍ଣଙ୍କ ଭକ୍ତରେ ସେ ଲୀନ ଥିଲେ। ଗୁରୁ ନାନକ ବି ଆମର ଭକ୍ତି ଧର୍ମର ଆନ୍ଦୋଳନର ପ୍ରବକ୍ତା ମଧ୍ୟ ସେ ଥିଲେ। ନେକ୍ସଟ ପ୍ରଶ୍ନ, ସମ୍ରାଟ ଅଶୋକ ବୌଦ୍ଧ ଧର୍ମର ପ୍ରଚାର ପାଇଁ କାହାକୁ ଓ କେଉଁଠାକୁ ପଠାଇଥିଲେ? ତ ସମ୍ରାଟ ଅଶୋକ ଯେହେତୁ ବୌଦ୍ଧ ଧର୍ମର ପ୍ରଚାରକ ଥିଲେ ବା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ସେ ତାଙ୍କର ବୌଦ୍ଧ ଧର୍ମକୁ ଆହୁରି ପ୍ରଚାର କରିବା ପାଇଁ ସେ ସମୟରେ ଯୋଉ ନୂତନ ଧର୍ମ ସୃଷ୍ଟି ହେଇଥିଲା ବୌଦ୍ଧ ଧର୍ମ, ତାକୁ ସେ ପ୍ରଚାର କରିବା ପାଇଁ ତାର ନିଜର ପୁତ୍ର ମହେନ୍ଦ୍ର ଓ କନ୍ୟା ସଂଘମିତ୍ରାଙ୍କୁ ସିଂହଳ ଦେଶକୁ ସେ ପଠାଇଥିଲେ ବୌଦ୍ଧ ଧର୍ମର ପ୍ରଚାର ପାଇଁ। ଅନ୍ୟାନ୍ୟ ଦେଶକୁ ମଧ୍ୟ ତାଙ୍କର ମନ୍ତ୍ରୀ ମନ୍ତ୍ର ପରିଷଦମାନଙ୍କୁ ମଧ୍ୟ ସେ ପଠଉଥିଲେ ବୌଦ୍ଧ ଧର୍ମର ପ୍ରଚାର ପାଇଁ। ନେକ୍ସଟ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ଓ କେବେ ପ୍ରତିଷ୍ଠା କରିଥିଲେ? ଆମର ଯୋଉ ଶହେ ସମୟରେ ଯୋଉ ଆନ୍ଦୋଳନ ସବୁ ହଉଥିଲା, ସେ ସମୟରେ ଆମର ଆର୍ଯ୍ୟ ସମାଜ ମାନେ ଭକ୍ତିକୁ ନେଇକିରି ଆର୍ଯ୍ୟ ସମାଜ, ବ୍ରାହ୍ମ ସମାଜ, ଆମର ପ୍ରାର୍ଥନା ସମାଜ, ଏପରି ବିଭିନ୍ନ ପ୍ରକାର ସମାଜ ଗଠନ କରା ମାନେ ଗଢି ଉଠିଥିଲା, ଥିଓସୋଫିକାଲ ସୋସାଇଟି। ତ ଏଇ ଯୋଉ ସବୁ ହେଇଥିଲା, ସେଥିରେ ଆମର ଆର୍ଯ୍ୟ ସମାଜକୁ ଆମର ସ୍ୱାମୀ ବିବେକାନନ୍ଦ ପ୍ରତିଷ୍ଠା କରିଥିଲେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଖ୍ରୀଷ୍ଟପୂର୍ବ 1875 ମସିହାରେ ଆର୍ଯ୍ୟ ସମାଜର ପ୍ରତିଷ୍ଠା କରିଥିଲେ। ତ ସେଇ ସ୍ୱାମୀ ଦୟାନନ୍ଦଙ୍କ ସରସ୍ୱତୀଙ୍କ ଯୋଉ ଆର୍ଯ୍ୟ ସମାଜରେ ତାଙ୍କୁ ମୂର୍ତ୍ତି ମାନେ ଭଗବାନଙ୍କୁ ମାନେ କିପରି ଈଶ୍ୱର ଭକ୍ତିରେ ଲୀନ ରହିବେ, କିପରି ଲୋକମାନଙ୍କର ସଂସ୍କୃତି ବାଧାପ୍ରାପ୍ତ ନ ହବ, ସଂସ୍କୃତିର ବଜାୟ ରଖିବ, ସେ ବିଷୟରେ ମଧ୍ୟ ଦୟାନନ୍ଦ ସରସ୍ୱତୀ ଧ୍ୟାନ ଦେଇଥିଲେ। ଆଉ 1875 ମସିହାରେ ଏସବୁ ଧ୍ୟାନକୁ ଦେଖି ମାନେ ଧର୍ମରେ ଏକ ନିରପେକ୍ଷତା ସୃଷ୍ଟି କରିବା ପାଇଁ ସେ କଣ କରିଥିଲେ ନା ତାଙ୍କର ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ସେପରି ଆମର ଯଦି ଆମେ ଦେଖିବାକୁ ବ୍ରାହ୍ମ ସମାଜ ରାଜା ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ, ରାମକୃଷ୍ଣ ମିଶନ ସ୍ୱାମୀ ବିବେକାନନ୍ଦ ପ୍ରତିଷ୍ଠା କରିଥିଲେ, ପ୍ରାର୍ଥନା ସମାଜ ମହାଦେବ ଗୋବିନ୍ଦ ରାଣାଡେ ପ୍ରତିଷ୍ଠା କରିଥିଲେ। ତ ସେମାନେ ସମସ୍ତେ ଗୋଟେ ଗୋଟେ ପ୍ରଚାରକ ଥିଲେ, ଧର୍ମରେ ନିରପେକ୍ଷତା ସୃଷ୍ଟି କରିବା ପାଇଁ ସେ ନିଜର ବିଭିନ୍ନ ପ୍ରକାର ଅନୁଷ୍ଠାନ ପ୍ରତିଷ୍ଠା କରି। ନେକ୍ସଟ, ଆମର ଥିଓସୋଫିକାଲ ସୋସାଇଟି ଧର୍ମ ନିରପେକ୍ଷତା ପାଇଁ କିଏ ଓ କେବେ ପ୍ରତିଷ୍ଠା କରିଥିଲେ? ତ ଉତ୍ତରଟି ହେଲା ଆମର ଧର୍ମ ନିରପେକ୍ଷତା ଓ ଧର୍ମ ପ୍ରତି ସମ୍ମାନ ପାଇଁ ଆମର ଆନି ବେସାନ୍ତ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟ 1886 ମସିହାରେ ଆମର ଆନି ବେସାନ୍ତ ଆମର ଖ୍ରୀଷ୍ଟ 1886 ମସିହାରେ ଥିଓସଫିକାଲ ସୋସାଇଟି ପ୍ରତିଷ୍ଠା କରିଥିଲେ, ଯୋଉଥିରେ କି ସେ ମାନେ ମାନବ ସେବା ବି କରୁଥିଲେ ଆଉ ତାଙ୍କର ଗୋଟେ ମାନେ ସେ ଯୋଉ ଧର୍ମର ନିରପେକ୍ଷତା କିପରି ବଜାୟ ରହିବ, ଧର୍ମକୁ କିପରି ସମସ୍ତଙ୍କ ସମ୍ମାନ ଆସିବ, ସେ ଉପରେ ସେ ବିଚାର କରି ଏଇ ଥିଓସଫିକାଲ ସୋସାଇଟି 1888 ମସିହାରେ ପ୍ରତିଷ୍ଠା କରିଥିଲେ। ତାପରେ ଆମ ଦେଶରେ କେତୋଟି ମାନେ ଭାଷାଗତ, ତାହେଲେ ଆମେ ଭାଷାଗତ ବିଭିନ୍ନତାକୁ ପହଞ୍ଚିଯିବା, ତ ସେଥିରେ ଆମ ପ୍ରଶ୍ନ ଆସିଯିବ କେତୋଟି ମାତୃଭାଷା ଓ କେତୋଟି କଥିତ ଭାଷା ରହିଛି। ତ ଆମ ଦେଶ ଭାରତରେ ପ୍ରାୟ 1652ଟି ମାତୃଭାଷା ଓ 544ଟି କଥିତ ଭାଷା ରହିଛି, ଆଉ 22ଟି ସାମ୍ବିଧାନିକ ଭାଷା ରହିଛି ଓ ବିଭିନ୍ନ ପ୍ରକାର ଆଞ୍ଚଳିକ ଭାଷା ମଧ୍ୟ ରହିଛି। କିପରି ପ୍ରଶ୍ନ ଥିବ, କେତୋଟି ମାତୃଭାଷା କହିଲା ନା 1652ଟି ମାତୃଭାଷା, କେତୋଟି କଥିତ ଭାଷା କହିଲା ନା 544ଟି କଥିତ ଭାଷା। ସିମ୍ପଲି ଆମେ ଲେଖିବା, ଯେପରି ପ୍ରଶ୍ନ ଯେତେ ବେଶୀ କିଛି ଲେଖିବା ଆବଶ୍ୟକତା ନାହିଁ ସେଥିରେ। ନେକ୍ସଟ ପ୍ରଶ୍ନ, ଅହମିଦା ଆନ୍ଦୋଳନ କିଏ ଓ କେବେ ଆରମ୍ଭ କରିଥିଲେ? ଅହମିଦା ଆନ୍ଦୋଳନ କିଏ ଓ କେବେ ଆରମ୍ଭ, କିଏ ଓ କେବେ, ଦୁଇଟି ପ୍ରଶ୍ନ ଅଛି ଆମର, କିଏ ଓ କେବେ। ତ କିଏରେ ଆମେ ଲେଖିଲା ମିର୍ଜା ଗୁଲାମ ଅହମ୍ମଦ ଆରମ୍ଭ କରିଥିଲେ। କେବେ ଆରମ୍ଭ କରିଥିଲେ ନା ଖ୍ରୀଷ୍ଟ 1889 ମସିହାରେ ସେ ଆରମ୍ଭ କରିଥିଲେ। ତ ଏହିପରି ଆମେ ଯଦି ପଏଣ୍ଟ ଟୁ ପଏଣ୍ଟ ଯଦି ପ୍ରଶ୍ନ ଗୁଡ଼ିକ ଲେଖିବା, ଯେପରି ଆମର ଏଠି ଆନି ବେସାନ୍ତ ଖ୍ରୀଷ୍ଟପୂର୍ବ ଏତିକିରେ, ଆମର ଏଠି ମାତୃଭାଷା 1652ଟି ଆଉ କଥିତ, ଆମେ ପଏଣ୍ଟ ଟୁ ପଏଣ୍ଟ ଆନ୍ସର ଗୁଡ଼ିକ ଲେଖିବା, ତାହେଲେ ଯିଏ ଆମର ମାନେ ପରୀକ୍ଷକଙ୍କ ମଧ୍ୟ ଅସୁବିଧା ହେବ ନାହିଁ, ସେ ଖାତା ଦେଖିବେ ଆଉ ପଏଣ୍ଟ ଟୁ ପଏଣ୍ଟ ଆମର ମାର୍କ ମଧ୍ୟ ଠିକ ଆମର ପରୀକ୍ଷାରେ ଆସିବ। ଅଯଥା ଇଆଡ଼ୁ ସିଆଡ଼ୁ ଆମେ ଲେଖିକିରି ତାକୁ ଆମର ଉତ୍ତର ଭୁଲ ହେଇଯିବ। ତ ଆମର ଯୋଉ ଆଉ ମଧ୍ୟ ଆମର 2 ମାର୍କିଆ କ୍ୱେଶ୍ଚନ ଆମେ ବାହାର କରିପାରିବା ପରୀକ୍ଷା ପାଇଁ। ତମେ ନିଜେ ଯଦି ଚାହିଁବ ପ୍ରାକ୍ଟିସ କରିବ, ଏଇ ଯୋଉ ପଏଣ୍ଟ ଗୁଡାକ ମିନିମମ୍ ଡାଏରୀରେ ଯଦି ଟିପି ନେବ ତାହେଲେ ତମକୁ ପରୀକ୍ଷାରେ ମାନେ ପଢିବାରେ ସୁବିଧା ହେବ, ବେଶୀ ଆଉ କଷ୍ଟ ଲାଗିବ ନାହିଁ। ଜଷ୍ଟ ଖାଲି ପଏଣ୍ଟ ମାନେ ଗୋଟେ ଚାର୍ଟ ବନେଇ ଦେଇପାରିବ କି ଆର୍ଯ୍ୟ ସମାଜ କେବେ ହେଇଥିଲା, ତା ବାରେ ନାଁ, ଯିଏ ପ୍ରତିଷ୍ଠା କରିଥିଲେ ଆମ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଆଉ କେତେ ମସିହାରେ କରିଥିଲେ। ତାପରେ ଆମର ପ୍ରାର୍ଥନା ସମାଜ କେବେ ହେଇଥିଲା, କିଏ କରିଥିଲେ, ତାଙ୍କ କେବେ କରାହେଇଥିଲା, ଜଷ୍ଟ ଗୋଟେ ଆକାରରେ ଏମିତି ଚାର୍ଟ ବାଗି ବନେଇଦେବ, ତାହେଲେ ତୁମେ ଭଲ ଭାବରେ ବୁଝିପାରିବ ଆଉ ତୁମକୁ ସୁବିଧା ମଧ୍ୟ ସେଟା ହେବ ମାନେ ମନେ ରଖିବା ପାଇଁ। ରାମକୃଷ୍ଣ ସ୍ୱାମୀ ବିବେକାନନ୍ଦ ଆସିଲା, ଆମେ ସାଙ୍ଗେ ସାଙ୍ଗେ ରାମକୃଷ୍ଣ ମିଶନ ଓ କେବେ କରିଥିଲେ ଆସିଯିବ। ତାପରେ ଆମର ଥିଓସଫିକାଲ ସୋସାଇଟି ଆନି ବେସାନ୍ତ କରିଥିଲେ, କେବେ କରିଥିଲେ ଆସିଲା। ତ ଏହିପରି ଭାବରେ ଆମେ ତାକୁ ଠିକ ଭାବରେ ଲେଖିବା, ତାହେଲେ ଆମର ମାନେ ପଢିବାରେ ମଧ୍ୟ ସୁବିଧା ହେବ। ଯୋଉ ଡାଏରୀ ଅଛି ସେ ଡାଏରୀରେ ଆମେ ଠିକ ରୂପରେ ମେନସନ କରି ଲେଖିପାରିବା। ତ ବର୍ତ୍ତମାନ ପିଲାମାନେ ଆମେ କେତେ ଗୁଡ଼ିଏ MCQ question, ମାନେ ଆମର 1 ମାର୍କିଆ ପ୍ରଶ୍ନ ବି ଆସୁଛି ପରୀକ୍ଷାରେ, 4 ମାର୍କିଆ ଗଲା, 2 ମାର୍କିଆ ଗଲା, 1 ମାର୍କିଆ ପ୍ରଶ୍ନ ବି ପରୀକ୍ଷାରେ ଆସିଥାଏ। ତ ସେ ଉପରେ ଆମେ ଆଲୋଚନା କରିବା। ତ ଯାହା ଭାବୁଛି ଯାହା ବୁଝା ହେଲା ସେ ଭିତରେ ଆମେ MCQ question ତିଆରି କରିଛୁ, ତ ପିଲାମାନେ ଆନ୍ସର ଦେବା ପାଇଁ ଚେଷ୍ଟା କରିବ। ଇଣ୍ଟ୍ରୋଡକ୍ସନ ହେବା ନା। ତ ପ୍ରଥମ ପ୍ରଶ୍ନ ହେଲା, ଭାରତ ସଂସ୍କୃତିର କେତୋଟି ବୈଶିଷ୍ଟ୍ୟ ରହିଛି? ଅପସନ ଗୁଡ଼ିକ ହେଲା 5, 6, 7, 8। 6ଟି ବୈଶିଷ୍ଟ୍ୟ ଅଛି ଆମର: ପ୍ରାଚୀନତା, ତାପରେ ହେଲା ଆମର ସାର୍ବଜନୀନତା, ଉଦାରତା, ଆମର ନିରପେକ୍ଷତା। ଏପରି ଭାବରେ ଆମର 6ଟି ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟ ରହିଛି। ନେକ୍ସଟ ଆମର ପ୍ରଶ୍ନ ହେଲା, କେଉଁ ମସିହାରେ ସିନ୍ଧୁ ସଭ୍ୟତା ଗଢି ଉଠିଥିଲା? ଅପସନ ଗୁଡ଼ିକ ହେଲା ଖ୍ରୀଷ୍ଟପୂର୍ବ 400, 2000, ଖ୍ରୀଷ୍ଟପୂର୍ବ 2500, ଖ୍ରୀଷ୍ଟପୂର୍ବ 2500।
Option B. Option B. Option B.
Very good. ଆମର ହେଲା, ଠିକ କହିଛ, ଖ୍ରୀଷ୍ଟପୂର୍ବ 3000 ମସିହାରେ, ମାନେ ମସିହା ପୂର୍ବରୁ ଆମର ସିନ୍ଧୁ ସଭ୍ୟତା ଗଢି ଉଠିଥିଲା।
Option B.
ନେକ୍ସଟ ପ୍ରଶ୍ନ, ବୈଦିକ ଯୁଗରେ କେଉଁ ଧର୍ମର ପ୍ରାଧାନ୍ୟ ରହିଥିଲା? ଭକ୍ତି ଧର୍ମ, ଜୈନ ଧର୍ମ, ବ୍ରାହ୍ମଣ ଧର୍ମ, ବୌଦ୍ଧ ଧର୍ମ।
ହ୍ୟାଲୋ ହ୍ୟାଲୋ, ବୌଦ୍ଧ ଧର୍ମ।
ବୈଦିକ ଯୁଗରେ ଆମେ ଆଲୋଚନା କଲା, ବୈଦିକ ଯୁଗରେ କାହାର ଥିଲା?
ବୌଦ୍ଧ ଧର୍ମ।
ବୌଦ୍ଧ ଧର୍ମ।
ନାଇଁ, ଠିକ ଉତ୍ତରଟି କହ। ବୌଦ୍ଧ ଧର୍ମ, ଜୈନ ଧର୍ମ ତ ସବୁ ଆମର ଭକ୍ତ ଧର୍ମ ଆମର ଆଉ ବର୍ତ୍ତମାନ ଆସିଛି।
ବୌଦ୍ଧ ଧର୍ମ।
ବୈଦିକ ଯୁଗରେ ଯୋଉମାନେ ଆର୍ଯ୍ୟମାନେ ଥିଲେ, ସେମାନେ କୋଉ ଧର୍ମକୁ ଅବଲମ୍ବନ କରୁଥିଲେ?
ବୌଦ୍ଧ ଧର୍ମ।
ନାଇଁ, ବୌଦ୍ଧ ଧର୍ମ ତ ଅଶୋକଙ୍କ ସମୟରେ ଆସେ। ଅଶୋକଙ୍କ ସମୟରେ ଗୌତମ ବୁଦ୍ଧ ଆସିଥିଲେ, ଯାହାକୁ ଆମେ କଳି ଯୁଗ ବା କହିଥାଉ। ଆମ ସତ୍ୟ ଯୋଉ ଯୁଗ ଚାଲିଛି, ଯୋଉ ଯୁଗ, ବୈଦିକ ଯୁଗରେ କିଏ ଥିଲେ? ଆମର ମୁନି ଋଷି ମାନେ ଥିଲେ। ବୈଦିକ ଯୁଗରେ ମୁନି ଋଷି ମାନେ ଥିଲେ। ସେମାନେ ବ୍ରାହ୍ମଣ ଧର୍ମକୁ ତାଙ୍କର ପ୍ରାଧାନ୍ୟ, ବ୍ରାହ୍ମଣ ଧର୍ମକୁ ସେମାନେ ପ୍ରାଧାନ୍ୟ ଦେଇଥିଲେ। ଆଉ ସେଇ ଧର୍ମ ଅନୁସାରେ ସେଇ ବ୍ରାହ୍ମଣ ବ୍ରହ୍ମଚାର୍ଯ୍ୟ କରୁଥିଲେ ସେମାନେ। ତ ସେଇ ଅନୁସାରେ ସେମାନେ ତାଙ୍କର ନୀତି ଜୀବନ ଯାପନ ପ୍ରଣାଳୀ ଅବଲମ୍ବନ କରୁଥିଲେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଭକ୍ତି ଆନ୍ଦୋଳନର ପ୍ରବକ୍ତା ନୁହନ୍ତି? କବୀର, ଶ୍ରୀ ଚୈତନ୍ୟ, ମୀରାବାଇ, ମୁଇନୁଦ୍ଦିନ ଚିସ୍ତି। ସୁନା ପର୍ବତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ମୀରାବାଇ।
ନୁହନ୍ତି କହିଛି, ନୁହନ୍ତି। କିଏ ନୁହନ୍ତି? ଆମର ଭକ୍ତି ଧର୍ମ ହେଲା ଆମର ଯୋଉ ଆମର ହିନ୍ଦୁ ମାନଙ୍କ ଆମର ଭକ୍ତି ଧର୍ମ ଥିଲା, ତ ଠିକ ସେପରି ମୁସଲମାନ ଧର୍ମ
ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ।
ଶ୍ରୀ ଚୈତନ୍ୟ ବି ଭକ୍ତି ଧର୍ମ ପ୍ରବର୍ତ୍ତକ ଥିଲେ। ଆମର କବୀର, ଶ୍ରୀ ଚୈତନ୍ୟ, ମୀରାବାଇ ହେଉଛନ୍ତି ଭକ୍ତି ଧର୍ମ ପ୍ରବର୍ତ୍ତକ। ତ ମୁଇନୁଦ୍ଦିନ ଚିସ୍ତି ହେଉଛନ୍ତି ଆମର ସୁଫି ଧର୍ମ ପ୍ରବର୍ତ୍ତକ। ସେଥିପାଇଁ ସେ ଭକ୍ତି ଧର୍ମ ପ୍ରବର୍ତ୍ତକ ନୁହନ୍ତି, ଭକ୍ତି ଆନ୍ଦୋଳନର ପ୍ରବର୍ତ୍ତକ ସେ ନଥିଲେ। ନେକ୍ସଟ ପ୍ରଶ୍ନ, ଷଷ୍ଠ ଶତାବ୍ଦୀରେ ଭାରତରେ କେତେ ଗୁଡ଼ିଏ ମହାଜନପଦ ଥିଲା? 12, 16, 18, 20। ମହାଜନପଦ କେତୋଟି ଥିଲା?
16ଟି, 16ଟି। Thank you teacher.
ଆମର 16ଟି ମହାଜନପଦ ସେ ସମୟରେ ଥିଲା। ନେକ୍ସଟ ପ୍ରଶ୍ନ, ବୌଦ୍ଧ ଧର୍ମର ପ୍ରଚାର ପାଇଁ କେଉଁ ସମ୍ରାଟ ନିଜର ପୁତ୍ର କନ୍ୟାଙ୍କୁ ସିଂହଳ ପଠାଇଥିଲେ? ଅପସନ ହେଲା ଅଶୋକ, ଶିବାଜୀ, ଆକବର, ଖାରବେଳ।
ଖାରବେଳ।
ନାଇଁ, ଖାରବେଳ ଜୈନ ଧର୍ମ ପ୍ରବର୍ତ୍ତକ ଥିଲେ ନା, ବୌଦ୍ଧ ଧର୍ମ ପାଇଁ କିଏ ପଠେଇଥିଲେ?
ଅଶୋକ।
Very good.
Thank you teacher.
ଆମର ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଆଉ ସେ ତାଙ୍କର ବୌଦ୍ଧ ଧର୍ମର ପ୍ରଚାର, ସେ ଏତେ ଦୀକ୍ଷିତ ହେଇଥିଲେ ଯେ, ମାନେ ବୌଦ୍ଧ ଧର୍ମ ପାଇଁ ସେ ଏତେ ପ୍ରଭାବିତ ହେଲେ ଯେ ସେ ନିଜର ପୁତ୍ର ଓ କନ୍ୟାଙ୍କୁ ସିଂହଳ ଦେଶକୁ ମଧ୍ୟ ପଠେଇଥିଲେ ବୌଦ୍ଧ ଧର୍ମ ପ୍ରଚାର ପାଇଁ। ଖାରବେଳ ଜୈନ ଧର୍ମର ଥିଲେ। ଆକବରଙ୍କର ଦିନ ଇଲାଇରେ ମଧ୍ୟ ଲେଖା, ଆକବର ଥିଲେ ଦିନ ଇଲାଇର ପ୍ରବର୍ତ୍ତକ। ନେକ୍ସଟ ପ୍ରଶ୍ନ, କେଉଁମାନଙ୍କୁ ମଜହବୀ କୁହାଯାଏ? ମୁସଲମାନ ସୁନ୍ନି, ମୁସଲମାନ ସିଆ।
ନିମ୍ନ ଜାତିର ଶିଖ।
Very good. ନିମ୍ନ ଜାତିର ଶିଖ ମାନଙ୍କୁ, welcome. ଶିଖ ମାନଙ୍କୁ ଆମେ କଣ କହିଥାଉ? ମହଜବୀ ବୋଲି କହିଥାଉ, ଯାହାକୁ କି ସର୍ଦ୍ଦାରର ମାନ୍ୟତା ମିଳେ ନାହିଁ। ତାଙ୍କୁ ସର୍ଦ୍ଦାର ବୋଲି ଆମେ, ସେମାନେ ଶିଖ ହେଲେ ମଧ୍ୟ ତାଙ୍କୁ ଆମେ ସର୍ଦ୍ଦାର ବୋଲି କହି ନଥାଉ। ଠିକ ସେପରି ଆମର ଯୋଉ ମୁସଲମାନ ସମ୍ପ୍ରଦାୟ ଥିଲେ, ସେମାନେ ଦୁଇ ଭାଗରେ ବିଭକ୍ତ ହେଇଥିଲେ, ଦୁଇଟି ଗୋଷ୍ଠୀରେ। ଗୋଟିଏ ହେଲା ମୁସଲମାନ ସୁନ୍ନି ଓ ଗୋଟିଏ ହେଲା ମୁସଲମାନ ସିଆ। ତ ସେପରି ଆମର ଜୈନ ଧର୍ମ ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଇଥିଲା ଦୁଇଟି ଗୋଷ୍ଠୀରେ, ଗୋଟେ ହେଲା ଶ୍ୱେତାମ୍ବର, ଗୋଟେ ହେଲା ଦିଗାମ୍ବର। ବୌଦ୍ଧ ଧର୍ମ ମଧ୍ୟ ଦୁଇ ଭାଗରେ ଗୋଷ୍ଠୀରେ ବିଭକ୍ତ ହେଇଥିଲା, ଗୋଟିଏ ହେଲା ଆମର ହୀନଯାନ ଆଉ ଗୋଟେ ହେଲା ମହାଯାନ। ତ ଠିକ ସେପରି ଆମର ଖ୍ରୀଷ୍ଟିଆନ ଧର୍ମ ମଧ୍ୟ ଭାଗ ହେଇଥିଲା। ତ ଏପରି ବିଭିନ୍ନ ଜାତି ଯୋଉ ଭାଗ ହେଇଥିଲା, ସେଥିରେ ଆମେ ମହଜବୀ ବୋଲି ଆମେ ନିମ୍ନ ଶିଖ ଜାତିର ଲୋକମାନଙ୍କୁ କହିଥାଉ। ତ ଏପରି ଆମେ ବିଭିନ୍ନ ତିନି ଚାରିଟି କ୍ୱେଶ୍ଚନ, ମାନେ ଅନ୍ୟ କ୍ୱେଶ୍ଚନ ବି ଆସିପାରେ MCQ ରେ, ଯେପରିକି ମୁସଲମାନ ସୁନ୍ନି କାହାକୁ କୁହାଯାଉଥିଲା? ତ ମୁସଲମାନଙ୍କର ଗୋଟିଏ ଗୋଷ୍ଠୀକୁ ମୁସଲମାନ ସୁନ୍ନି ବୋଲି କୁହାଯାଉଥିଲା। ନେକ୍ସଟ ପ୍ରଶ୍ନ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? Dayananda Saraswati,
Option A Dayananda Saraswati.
Very good.
Dayananda Saraswati
ହେଲେ ଆମର ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। ଆଉ ସେପରି ଆମର ରାମମୋହନ ରାୟ ହେଲେ, ଆମର ରାମମୋହନ ରାୟ ଆମର ବ୍ରାହ୍ମ ସମାଜର ପ୍ରତିଷ୍ଠାତା ଥିଲେ। ବ୍ରାହ୍ମ ସମାଜର ପ୍ରତିଷ୍ଠାତା ଥିଲେ ରାଜା ରାମମୋହନ ରାୟ। ଆମର ସ୍ୱାମୀ ବିବେକାନନ୍ଦ ହେଲେ ରାମକୃଷ୍ଣ ମିଶନର ପ୍ରତିଷ୍ଠାତା। ତାଙ୍କ ଗୁରୁଙ୍କ ନାମରେ ସେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ଗୋବିନ୍ଦ ରାୟ ଥିଲେ ପ୍ରାର୍ଥନା ସମାଜର ପ୍ରତିଷ୍ଠାତା, ସେ ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ। ତ ସମସ୍ତଙ୍କର ଧର୍ମ ଉପରେ ବିଶ୍ୱାସ ଥିଲା, କିନ୍ତୁ ପନ୍ଥା ଅଲଗା ଅଲଗା ଥିଲା। ନେକ୍ସଟ, ଥିଓସୋଫିକାଲ ସୋସାଇଟି କିଏ ପ୍ରତିଷ୍ଠା କରିଥିଲେ? ମିର୍ଜା ଗୁଲାମ ମହମ୍ମଦ, ଆନି ବେସାନ୍ତ, ସୈୟଦ ଅହମ୍ମଦ ଖାନ, ସ୍ୱାମୀ ବିବେକାନନ୍ଦ।
B, Annie Besant.
Very good. ଆମର ଅପସନ ବି ଆନି ବେସାନ୍ତ କରିଥିଲେ, ଥିଓସୋଫିକାଲ ସୋସାଇଟି ର ପ୍ରତିଷ୍ଠା କରିଥିଲେ। ଆଚ୍ଛା, ସେ ଆନି ବେସାନ୍ତ ଠିକ ଉତ୍ତର, ତାହେଲେ ଆମର ବାକି ଉତ୍ତର ଗୁଡିକ କାହିଁକି ଭୁଲ ହେଲା ଆମେ ଟିକେ ଆଲୋଚନା କରିନେବା। ଆମର ମିର୍ଜା ଗୁଲାମ ଅହମ୍ମଦ ଥିଲେ ଯିଏକି ଆମର ଅହମ୍ମଦୀ ଆନ୍ଦୋଳନ କରିଥିଲେ। ସେ କୋଉ ଆନ୍ଦୋଳନ ଥିଲେ? ଅହମ୍ମଦୀ ଆନ୍ଦୋଳନ। ସୈୟଦ ଅହମ୍ମଦ ଖାନ ଥିଲେ ଆମର କାଲିଗଡ଼ ମାନେ ଅହମ୍ମଦର ସେ ଆନ୍ଦୋଳନ ଥିଲା। ସ୍ୱାମୀ ବିବେକାନନ୍ଦ ହେଲେ ରାମକୃଷ୍ଣ ମିଶନର ଆନ୍ଦୋଳନ ବା ତାଙ୍କର ସେଇ ଭକ୍ତି ଧର୍ମରେ ବା ସେଇ ଆନ୍ଦୋଳନରେ ସେ ଈଶ୍ୱର ସେ ମାନବ ସେବାକୁ ସେ ଶ୍ରେୟ ମନେ କରୁଥିଲେ। ନେକ୍ସଟ ପ୍ରଶ୍ନ, ଭାରତରେ ପ୍ରାୟ କେତୋଟି ମାତୃଭାଷା ଥିବାର ଜଣାଯାଏ?
1652, option C.
Very good. 1652 ଟି ମାତୃଭାଷା ଅଛି। 22ଟି ଭାଷା ହେଲା ସାମ୍ବିଧାନିକ ଭାଷା, 540ଟି ହେଲା କଥିତ ଭାଷା। ଆମ ସମ୍ବିଧାନ ଅନୁସାରେ 22ଟି ଭାଷାକୁ ମନୋନୀତ ଦିଆଯାଇଛି। ନେକ୍ସଟ ପ୍ରଶ୍ନ, କେଉଁ ଭାଷା ଭାରତର ସର୍ବପୁରାତନ ଭାଷା ଭାବେ ପରିଗଣିତ ହୁଏ?
ଜାକୃତ, ଅପସନ ବି।
କି? ପ୍ରାକୃତ ଭାଷାକୁ। Very good. ଆମର ପ୍ରାକୃତ ଭାଷାକୁ ଆମେ ସର୍ବପୁରାତନ ଭାଷା ବୋଲି କହିଥାଉ। ତାପରେ ରହିଲା ଆମର ପାଲି ଭାଷା, ତାପରେ ସଂସ୍କୃତ ଭାଷା, ତାପରେ ଯୋଉ ମୁସଲମାନଙ୍କ ଆସିଲା ପରେ ଆମର ଉର୍ଦ୍ଦୁ ଓ ପାର୍ସୀ ଭାଷା ଭାରତକୁ ଆସିଥିଲା, ତ ଭାରତରେ ପ୍ରଚଳନ ହୋଇଥିଲା। ଯୋଉ ସର୍ବପ୍ରଥମେ ଯୋଉ ଭାଷା ଆମ ସିନ୍ଧୁ ସଭ୍ୟତାର ଗଢି ଉଠିଥିଲା ତାହା ଥିଲା ପ୍ରାକୃତ ଭାଷା। ତାପରେ ଆମର ଧୀରେ ଧୀରେ ପାଲି ଭାଷା ଆସିଥିଲା, ତାପରେ ଆମର ସଂସ୍କୃତ ଭାଷା ଆସିଛି। ତାପରେ ମୁସଲମାନଙ୍କ ମଧ୍ୟରେ ପାରସୀ ଆସିଲା, ଇଂରେଜ ମାନେ ଆସିଲେ ବୋଲେ ଇଂରାଜୀ ଭାଷା ଆସିଲା। ତାପରେ ଯେତେ ସ୍ୱାଧୀନ ହେଲା ଭାରତ, ତ ସେ ସମୟରେ ଆମର ଭାଷା ହିନ୍ଦୀ, ରାଷ୍ଟ୍ରଭାଷା ହିନ୍ଦୀ ହେଲା ଓ ତ୍ରିଭାଷା ନୀତି ପ୍ରଚଳନ କରାଗଲା, ଯୋଉଥିରେ ଆମର ନେକ୍ସଟ ହେଲା କେଉଁ ତିନୋଟି ଭାଷାକୁ ନେଇ ଭାରତରେ ତ୍ରିଭାଷା ନୀତି ପ୍ରଚଳନ କରାଯାଇଛି?
ହିନ୍ଦୀ, ଇଂରାଜୀ, ଆଞ୍ଚଳିକ ଭାଷା।
ଅପସନ ଏ, ହିନ୍ଦୀ, ଇଂରାଜୀ, ଆଞ୍ଚଳିକ ଭାଷା।
Very good. Option A, Hindi, ଇଂରାଜୀ ଆଞ୍ଚଳିକ ଭାଷାକୁ ନେଇ ଆମର ତ୍ରିଭାଷା ନୀତି ପ୍ରଚଳନ କରାଯାଇଛି, ଯଦ୍ୱାରା କି ଆମର ଭାଷାଗତ ବିଭିନ୍ନତା ଥିଲେ ମଧ୍ୟ ଆମର ଏକତା ବଜାୟ ରହିଛି, ବିଭିନ୍ନତା ମଧ୍ୟରେ ଏକତା ବଜାୟ ରହିଛି। ନେକ୍ସଟ ପ୍ରଶ୍ନ ହେଲା, କେଉଁ ରାଜ୍ୟ ଭାରତର ଭାରତନାଟ୍ୟମ ନୃତ୍ୟର ଉଦ୍ଭବ ସ୍ଥଳ ଅଟେ? ମଣିପୁର, ଓଡ଼ିଶା, ତାମିଲନାଡୁ, କେରଳ।
ତାମିଲନାଡୁ।
Very good. ଭରତନାଟ୍ୟମର ମୁଖ୍ୟ ଉଦ୍ଭବ ସ୍ଥଳ ହେଲା ଆମର ତାମିଲନାଡୁ ରାଜ୍ୟରୁ ଆମର ଭରତନାଟ୍ୟମ ଯୋଉ ପ୍ରସିଦ୍ଧ ନୃତ୍ୟ ଆରମ୍ଭ ହୋଇଥିଲା। ଆଚ୍ଛା ପିଲାମାନେ କହିଲ, ତାହେଲେ ମଣିପୁର ନୃତ୍ୟକୁ କଣ କୁହାଯାଏ, ପ୍ରସିଦ୍ଧ ନୃତ୍ୟକୁ?
ସାମୁ।
କଥକ।
ମଣିପୁର।
ସାମୁ।
ନାଇଁ, ଏଇ 13 ନମ୍ବରର ଆମେ ଯଦି ଭାରତନାଟ୍ୟମ ଆମର ତାମିଲନାଡୁରେ ହେଲା, ତ ମଣିପୁରରେ କୋଉ ନୃତ୍ୟ ଅଛି? ମଣିପୁରର ଯୋଉ ପ୍ରସିଦ୍ଧ ନୃତ୍ୟକୁ ଆମେ କଣ କହୁଛୁ?
ମଣିପୁରୀ। ମଣିପୁରୀ।
Very good. ମଣିପୁରର ହେଲା ମଣିପୁରୀ ନୃତ୍ୟ। ଠିକ ସେପରି ଆମର ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ଓଡ଼ିଶୀ। ଆଉ କେରଳର ପ୍ରସିଦ୍ଧ ନୃତ୍ୟ କଣ?
କଥାକଲି।
Very good. କେରଳର ହେଲା ଆମର କଥକଲି। ତ ଏପରି ବିଭିନ୍ନ ନୃତ୍ୟ ଆମ ଦେଶରେ ବଜାୟ ଅଛି। ଆଉ ମଧ୍ୟ ଅଛି ଆମର ବିହୁ ନୃତ୍ୟ ଅଛି। ତ ସେପରି ଆମର ଏଇ ଯୋଉ କଳା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏହି ସବୁ ନୃତ୍ୟ ମାନେ ବିଭିନ୍ନ ନୃତ୍ୟ ମଧ୍ୟ ସହାୟକ ହଉଛି। ନେକ୍ସଟ ପ୍ରଶ୍ନ, ଭାରତର ସମସ୍ତ ଶାସ୍ତ୍ରୀୟ ସଙ୍ଗୀତ କେଉଁ ବେଦରୁ ଉତ୍ପନ୍ନ ହୋଇଛି? ଋକ୍, ଆମେ ଜାଣିଛୁ ଚାରୋଟି ବେଦ ଅଛି। ସାମବେଦ। Very good.
ସାମ।
ସାମ ସଠିକ ଉତ୍ତରଟି ହେଲା, ଭେରି ଗୁଡ। ସାମ ବେଦରୁ ଆମର ଯେତେ ବି ପ୍ରକାର ବାଦ୍ୟ ସଙ୍ଗୀତ ଅଛି, ଶାସ୍ତ୍ରୀୟ ସଙ୍ଗୀତ ଅଛି, ସେଇ ଭାଷାରୁ ହିଁ ମାନେ ସାମ ବେଦରୁ ହିଁ ଉତ୍ପନ୍ନ ହୋଇଛି। ଋକ୍ ବେଦରେ ଆମର ରାଜନୈତିକ ଶାସନ ପ୍ରଣାଳୀ ରହିଥାଏ। ଅଥର୍ବ ବେଦରେ ସମସ୍ତ ପ୍ରକାର ଔଷଧୀୟ ଗୁଣ ଗୁଡିକ ବତେଇଥାଏ। ଯଜୁର୍ବେଦରେ ଆମର ଯଜ୍ଞ ମାନଙ୍କ ବିଷୟରେ ଲେଖା ହୋଇଛି। ତ ଆମେ ସାମ ବେଦରୁ କେବଳ ଆମର ଶାସ୍ତ୍ରୀୟ ସଙ୍ଗୀତ, ଆମର କଳା ବିଷୟରେ ଆମେ ସେଇ ହିଁ ଆମେ ପାଇଥାଉ।
ଧନ୍ୟବାଦ ପିଲାମାନେ। ନେକ୍ସଟ ଦେଖ, ଆମର ଏଇ ଯୋଉ ଥିଲା ଆମର ଏଇ ଯୋଉ ପ୍ରଶ୍ନ MCQ question, ସମ୍ଭାବିତ 1 ମାର୍କିଆ ପ୍ରଶ୍ନ ମଧ୍ୟ ପରୀକ୍ଷାରେ ଆସିପାରେ। ତମେ ସମସ୍ତ ପ୍ରଶ୍ନକୁ ଠିକ ରୂପରେ ଅଭ୍ୟାସ କରିନବ, ତାହେଲେ SA2 ଏକ୍ଜାମରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତମର ଆଜିର ଯୋଉ ପାଠ୍ୟକ୍ରମ ଏଠି ରହିଛି, ତା ଉପରେ ଗୋଟେ ଗୃହ କାର୍ଯ୍ୟ ଆଣିଛି, ତାକୁ ତମେ ଲେଖି ନିଜର ଶିକ୍ଷକଙ୍କୁ ଦେଖେଇବ। ଆମ ଭାରତର କଳା ଓ ସଂସ୍କୃତି ସମ୍ପର୍କରେ ଏକ ବିବରଣୀ ନିଜ ନିଜ ସାଙ୍ଗସାଥି ମାନେ ଆଲୋଚନା କରିବ, ନିଜ ଘରେ ଆଲୋଚନା କରି ଏକ ବିବରଣୀ ଲେଖିବ, ଯାହାକୁ କି ତୁମ ଶିକ୍ଷକଙ୍କୁ ଦେଖେଇ ତାଙ୍କ ବିଷୟରେ ପୁଣି ଆହୁରି ତଦାନୁ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ଜାଣିପାରିବ ଯେ ଭାରତୀୟ କଳା ଓ ସଂସ୍କୃତି କେତେ ଗଭୀର, କେତେ ଉନ୍ନତ, ଆଉ ଯୋଉ ଭାରତୀୟ ଯୋଉ ସଂସ୍କୃତି ରହିଛି ତାହା ସାରା ପୃଥିବୀରେ ତାର ମାନ୍ୟତା କେତେ, ଆମର ସଂସ୍କୃତି ମାନେ ଆମ ସଂସ୍କୃତି କେତେ ବ୍ୟାପକ ହୋଇପାରିଛି। ଆମର ଯୋଉ କଳା ନୃତ୍ୟ ଅଛି, ଆମେ ଓଡ଼ିଶୀ ନୃତ୍ୟ ଆମର ଆମ ଦେଶରେ ଯାହା ଜାଣୁଛନ୍ତି, ଦେଶ ବାହାରେ ମଧ୍ୟ ଓଡ଼ିଶାର ଓଡ଼ିଶୀ ନୃତ୍ୟର ତାର ବ୍ୟାପକତା ରହିଛି। ତ ସେ ସମ୍ପର୍କରେ ଗୋଟେ ବିବରଣୀ ଲେଖି ତୁମେ ତୁମର ଶିକ୍ଷକଙ୍କୁ ଦେଖେଇବ। ଧନ୍ୟବାଦ ପିଲାମାନେ। ଆଶା କରୁଛି ଆଜିର ଯୋଉ ପାଠ୍ୟ ରହିଛି, ସବୁ ଯୋଉ ପ୍ରଶ୍ନ ଗୁଡାକ ତୁମେ ପରୀକ୍ଷାରେ ତୁମକୁ କାମରେ ଆସିବ। ସମ୍ଭାବିତ ପ୍ରଶ୍ନ ଗୁଡିକ ତାକୁ ଯଦି ଭଲ ରୂପେ ଅଭ୍ୟାସ କରିନେବ, ତାହେଲେ ପରୀକ୍ଷାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଧନ୍ୟବାଦ ପିଲାମାନେ।